ଜୟ ଜଗନ୍ନାଥ ସାଙ୍ଗମାନେ, ନବବର୍ଷର ହାର୍ଦ୍ଦିକ ଶୁଭକାମନା। କାଲି ଆମର ଜିରୋ ନାଇଟ୍ ସେଲିବ୍ରେସନ୍ କେମିତି ହେଲା, ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖାଉଛି। ଯେହେତୁ ଭିଡ଼ିଓ ପୁରା କମ୍ପ୍ଲିଟ୍ ରେକର୍ଡ଼ କଲି, ତଥାପି ଯାହା କରିଛି। ତାହେଲେ ଆମେ ଯାଇକି ପ୍ରଥମରେ ଷ୍ଟାର୍ଟରରେ ବହୁତ କିଛି ଆଇଟମ୍ ହୋଇଥିଲା। ଆମେ ଫ୍ରେଞ୍ଚ ଫ୍ରାଏ, କିଛି ଚିକେନ୍ ପକୋଡ଼ା ଖାଇଥିଲୁ। ଝିଅ ମୋର ଫ୍ରେଞ୍ଚ ଫ୍ରାଏ ହିଁ ଖାଇବାରେ ବ୍ୟସ୍ତ। ତାପରେ ଆମ ପାଇଁ ଖେଳର ଆରେଞ୍ଜମେଣ୍ଟ ହେଇଥିଲା, ହାଉଜି ଖେଳ ହେଇଥିଲା। ହାଉଜି ଖେଳରେ ସମସ୍ତେ ପାର୍ଟିସିପେସନ୍ କରିକି ଖେଳ ଖେଳିଥିଲୁ। ଯେହେତୁ ଖେଳରେ ମୁଁ ତ ୱିନିଂ ହେଇପାରିନି, ତଥାପି ଖେଳର ମଜା ନେଇଥିଲି। ଥଣ୍ଡା ବହୁତ ପଡ଼ିଥିଲା, ବନ୍ ଫାୟାର ଆରେଞ୍ଜମେଣ୍ଟ କରାହେଇଥିଲା। ସେଥିପାଇଁ ଟିକେ ଦେହକୁ ଗରମ କରିବା ପାଇଁ ଯାଇକି ବନ୍ ଫାୟାର ପାଖରେ ଠିଆ ହେଇଗଲୁ। ଗରମ କରିସାରିଲା ପରେ ଦେଖିଲୁ ସାଙ୍ଗମାନେ ବି ଆସିକି ଫଟୋ ସୁଟ୍ କରାହେଲା। ବନ୍ ଫାୟାର ପାଖରେ ମଜା ଟିକେ ନିଆହେଲା। ସେତେବେଳକୁ ଟାଇମ୍ ହେଇସାରିଥିଲା ଡିନରର। ଡିନରରେ ଆମ ଡିନରରେ ବନା ହେଇଥିଲା mutton biryani, chicken biryani, fry rice. କିନ୍ତୁ ମୁଁ ମଟନ୍ ବିରିୟାନୀ ଖାଇଥିଲି। ବିରିୟାନୀ ପରେ ପାନ ଦିଆ ହେଇଥିଲା। ପାନ ଖାଇସାରିଲେ ଝିଅକୁ ଦେଖି ଖାଇଲାନି। ତାପରେ ଟାଇମ୍ 12ଟାକୁ 2 ମିନିଟ୍ ଥିଲା, ତା ପାଇଁ ପ୍ରିପାରେସନ୍ ହୋଇଗଲା। ନ୍ୟୁ ଇୟର୍ ଟାଇମ୍ ହଉ ହଉ ହିଁ ବାଣ ଫୁଟା ଆରମ୍ଭ ହୋଇଯାଇଥିଲା। ବହୁତ ଗୁଡ଼ାଏ ବାଣ ଫୁଟା ହେଇଥିଲା। ଆପଣ ଦେଖିକି କେତେ ପ୍ରକାର ଭେରାଇଟି ବାଣ, ସବୁ ଫଟକା ଗୁଡ଼ାକ ଫଟା ହେଇଥିଲା। ଆମେ ନ୍ୟୁ ଇୟର୍କୁ ବହୁତ ଖୁସିରେ ସ୍ୱାଗତ କରିଥିଲୁ ନବବର୍ଷକୁ। 12ଟା, ଠିକ୍ 12ଟା ସମୟରେ ହିଁ ସମସ୍ତେ ନିଜ ଅନ୍ୟ ମାନଙ୍କୁ ନ୍ୟୁ ଇୟର୍ ୱିଶ୍ କରିଥିଲେ। ଫଟକାର ସବୁ ଆରେଞ୍ଜମେଣ୍ଟ କରାହେଇଥିଲା। ଛୁଆମାନଙ୍କ ପାଇଁ ବି ସବୁ ଫଟକା ଗୁଡ଼ାକ ଆରେଞ୍ଜମେଣ୍ଟ କରାହେଇଥିଲା, ସେମାନଙ୍କୁ ଦିଆହେଇଥିଲା। ସେମାନେ ବି ଜଳେଇକି ବହୁତ କିଛି ମଜା କରିଥିଲେ। ମୋ ଝିଅ ବି କାନ୍ଦିଥିଲା। ସିଏ ବି ତା'ର ବାଣ ଜଳେଇବା ପାଇଁ ମାଗିକି ସିଏ ବି ତାକୁ ଗୋଟେ ଦେଇଥିଲେ। ସିଏ ତା'ର ଫଟକା ଜଳେଇକି ବହୁତ ଖୁସିରେ ନ୍ୟୁ ଇୟର୍କୁ ସେଲିବ୍ରେସନ୍ କରିଥିଲେ। ଛୁଆମାନଙ୍କ ପାଇଁ ଆରେଞ୍ଜମେଣ୍ଟ ସରିଲା ମାନେ ଆମେମାନେ ସମସ୍ତେ ସମସ୍ତଙ୍କୁ ନ୍ୟୁ ଇୟର୍ ୱିଶ୍ ଜଣେଇଥିଲୁ। ଫଟକାର ଯେହେତୁ ଆରେଞ୍ଜ ହେଇଥିଲା, ଆକାଶବାଜିକୁ ଦେଖିବାରେ ସମସ୍ତେ ଉପଭୋଗ କରିକି ନ୍ୟୁ ଇୟର୍କୁ ସ୍ୱାଗତ କରେଇଥିଲୁ। ଏହିପରି ଭାବରେ ଆମ ନ୍ୟୁ ଇୟର୍ଟି ଦିନଟି ଜିରୋ ନାଇଟ୍ ସେଲିବ୍ରେସନ୍ କରିକି ଦିନଟି କଟିଯାଇଥିଲା। ସମୟ ରାତି ପୁରା 12:30 ପାଖାପାଖି ପରେ ଆମ ନ୍ୟୁ ଇୟର୍ ସେଲିବ୍ରେସନ୍ ସରିକି ଆମେ ରୁମ୍କୁ ପଳେଇ ଆସିଥିଲୁ। ଆକାଶବାଜିର ମଜା ନେଇକି ଡିନର୍ ଆଉ ଏହିପରି ଭାବେ ନ୍ୟୁ ଇୟର୍ ସେଲିବ୍ରେସନ୍ ସରିସାରିଲା ପରେ ଘରକୁ ଆସି ଆମେ ଶୋଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେଇଥିବେ। Bye bye.